ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ପାଠ ପଢ଼ାକୁ। ତ ବହି ବସାନି ଏଇଠି ଖୋଲା ହେଇକି ରଖା ହେଇଛି। ଆଉ ସେଠି ସେ ଯେଉଁ କ'ଣ ଏଟା ଲାଇଟ୍ ବାହାର କରିକି ତାର ଗାଡ଼ି ବନଉଛି। କି ଗାଡ଼ି ବନଉଛୁ? ଡିଜେ ଗାଡ଼ି ସେ କୁଆଡ଼େ ବନଉଛି। ଆଉ ତାର ଏଥିରେ କିଭଳି କେମିତି ସେ ପାଠ ପଢ଼ିବ, ସେ କେମିତି ମଣିଷ ହେବ? ଇଆଡ଼େ ଟିକେ ଲେଖିଦେଉଛି, ସିଆଡ଼େ ଯାଇକି ଟିକେ ଗାଡ଼ି ବୁଲେଇ ଯାଉଛି। ଲେଖିଦେ ଲେଖିଦେ, ଜଲ୍ଦି ଲେଟ୍ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରି ପରିଷ୍କାର ପରିଚ୍ଛନ୍ନ କରିଦେଲି। ଏପଟ ଘର ସେପଟ ଘର ଦୁଇଟା ଯାକ। ଆଉ ଲୁଗାପଟା ବି ଭାଙ୍ଗିକି ସବୁ ରଖିଦେଇଛି ଆଲଣାରେ, ଯେଉଁଟା ଡେଲି ୟୁଜ୍। ଆଉ ଏରା ସବୁ ଯେଉଁ ପୂଜାରେ ପିନ୍ଧିଥିଲୁ, ତା ବାପା, ମୁଁ, ପିଲାମାନେ ସବୁ ପିନ୍ଧିଥିଲେ, ତାକୁ ସବୁ ଏଇଠି ଭାଙ୍ଗିକି ରଖିଛି। ତାକୁ ସବୁ ବି ଗଡ଼ରେଜରେ ରଖିଦେବି। ଏପଟ ରୁମ୍ ବି ସେମିତି ଝଡ଼ାଝଡ଼ି କରିକି ପରିଷ୍କାର କରିଦେଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସାଇଜ୍ କରିଦେଲି, ଯାହା ଅସଜଡ଼ା ହେଇଥିଲା। କପଡ଼ା ପତ୍ର ବି ସେମିତି ଭଙ୍ଗା ଭଙ୍ଗି ରଖିଦେଲି। ସବୁ ଓଳା ଓଳି କରି ପୁରା ପରିଷ୍କାର ହେଇଯାଇଛି ଘର ଦ୍ୱାର। ତାକୁ ସବୁ ସଜାଡ଼ିକି ରଖିଦେବା ସାଙ୍ଗମାନେ ଗଡ଼ରେଜରେ। କାମ ଏବେ ସବୁ ସରିଲେ ଆକୁ ରଖିଦେଲେ ସରିବ। ତାପରେ ରାତିକି ଯେମିତି ରୋଷେଇ ହେବା କଥା ହେବ। ଆଉ କପଡ଼ା ପତ୍ର ଟିକେ ପଡ଼ିଛି ଏପଟ ସେପଟ ହେଇକି, ଟିକେ ପଢ଼ା କରିପାରିବି। ଲୁଗାଟା ତ ପାହାଡ଼ ପଡ଼ିଥିଲା ଶନି ଠାକୁରଙ୍କଠି। ତ ଚାଲନ୍ତୁ, ଟିକେ ରଖାରଖି କରିଦିଏ। ତ ଥୁଆ ଥୁଇ କରିଦିଏ ସାଙ୍ଗମାନେ। ଯେଉଁ ମୋ ପୁଅ ତା ବାପା ତ ବେଶୀ ଅସଜଡ଼ା, ମୋ ଝିଅ ବି ସେମିତି। ଯେଉଁ ସାର୍ଟ ପ୍ୟାଣ୍ଟ ଟାଣି ଆଣିବ, ଏକାଥରେ ଗଲା। ମୁଁ ଜଣେ ମଣିଷ କେତେ ସଜାଡ଼ିକି ସବୁ ରଖିବି, ସାଇତିଆ ହାତିଆ କରିକି ରଖିବି? ଯେଉଁଠି ପାଏ ସେଇଠି ପକେଇଦେବି। ମୁଁ ସଜାଡ଼ି ସଜାଡ଼ି ମରୁଛି। ମୋ ଲୁଗା କଥା ପୁଣି କେତେବେଳେ କ'ଣ ପୂଜା ହେବ, ସେ ପୁଣି ଖୋଜିବେ ହଠାତ୍ କିନା, ଦିଅ ମୋତେ, କୁଆଡ଼େ ଗଲା ମୋର। ସଇଲା। ମୁଁ ତ ସବୁ ପେଣ୍ଟ ଅଛି। ତ ସଜଡ଼ା ସଜଡ଼ି ସରିଗଲା ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ପରିଷ୍କାର ଏବେ ହେଇଗଲା ସବୁ। କାମ ଏବେ ପୁରା ଶେଷ, ଆଉ କିଛି ବି କାମ ନାହିଁ। ଖାଲି ରୋଷେଇବାସ, ରାତିକି ଯେମିତି ରୋଷେଇବାସ ହେବା କଥା ରୋଷେଇବାସ ହେବ। ଏବେ ସବୁ ସରିଲା। ତ କ୍ଷୀର ସିଝାଉଥିଲି ସାଙ୍ଗମାନେ, ସିଝଉ ସିଝଉ ସେ ଛେନା ଛିଣ୍ଡିଗଲା। କ୍ଷୀରଟା ଫ୍ରିଜରେ ତ ଥିଲା, କାହିଁକି ଏମିତି ହେଲା କେଜାଣି, ଛିଣ୍ଡିଗଲା।
ଦିଟା ନା ଗୋଟେ?
ଗୋଟେ କ୍ଷୀର, ଆଉ ଗୋଟେ ଅଛି, ଥାଉ। ଆରେ, ଛେନା ଛିଣ୍ଡିଗଲା, ଆଉ କ'ଣ ସିଝେଇବେ? ତୁ ଖାଇଦେବୁ ଛେନା।
ଛେନା ଖାଇବିନି।
ନହେଲେ ନାହିଁ, ଖା। ବାନ୍ତି ଲାଗିବ ଛେନାଟା, ବାନ୍ତି ଲାଗୁଛି। କ୍ଷୀରଟା ପିଉଛ ବାନ୍ତି ଲାଗୁଛି, ଛେନାଟା ବାନ୍ତି ଲାଗୁଛି।
ମୁଁ ଛେନା ଖାଇବିନି।
ଆଉ ରଖିଦେଇଥିଲେ ବାପା ତାଙ୍କର ଖାଇବେ। ଛେନା ହେଇଗଲା ସେ ପୁରାପୁରି। ଆଉ ହଉ, ରଖିଦେଇଥିବା। କଦଳୀ ନଡ଼ିଆ ପୁରଟା ଭିଜିନି ଭଲସେ। ନଡ଼ିଆ ପୁର ଠିକ୍ ଚିନି ପଡ଼ିଛି, ମିଠା ହେଇଛି ତ? ହଁ।
ନଡ଼ିଆ ପକେଇଛ?
ହଁ, ନଡ଼ିଆ ପୁର ପକେଇଲି ବା। ନଡ଼ିଆ ପୁର, କଦଳୀ, ବିସ୍କୁଟ, ଚିନି। ଚିନି ଟିକେ ନାକା ପକେଇ ତ ପୁରରେ ପଡ଼ିଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଗୋଟେ ଲୋକ ଗୁଡ଼ ପୁରେଇକି ଯାଇଛନ୍ତି, ଅପେକ୍ଷା କରୁନାହାନ୍ତି ମୋତେ ଯେ ମୁଁ କେଉଁଟାକୁ ରଖିବି କି ସଜାଡ଼ିବି କି ଥୋଇବି କି କେମିତି କ'ଣ। ନାହିଁ, ତାଙ୍କ କାମ ସେ କରିଦେଇକି ଯାଉଛନ୍ତି, ତା ପଛରେ ମୋତେ ଅଯଥା କାମ ଲାଗୁଛି। ଜନ୍ଦା ପିମ୍ପୁଡ଼ି ପୁରା ଘେରି ଯାଉଛନ୍ତି। ଛୋଟ ଡବା, ଅଧିକ ଗୁଡ଼ ତ ଏଥିରେ ପୁରେଇ ଦେଇକି ଯାଇଛନ୍ତି ଯେ ବୋହିକି ଚାରିଆଡ଼େ ମୁଁ ଆଜି ପୋଛିକି ତଥାପି ରଖିଦେଲି, ପୁଣି ବୋହିକି ଚାରିଆଡ଼େ ଉଛୁଳିକି ପଡ଼ିଲାଣି। ଏମିତି ସବୁ ମୋତେ କାମ ଖାଲି ଡବଲ କାମ ଲଗାଉଛନ୍ତି। ଥିଲା ତ ଥିଲା, ମୁଁ ତ ମୋର ସଜଡ଼ା ସଜଡ଼ି କରି ରଖିଥାନ୍ତି, ଟିକେ ସମୟ ହେବନି? ସେ ମାନେ ଉଚ୍ଛନ୍ନ ତ କୁଆଡ଼େ ଯେମିତି ପଳେଇବେ ଘର ଦ୍ୱାର ଛାଡ଼ିକି। ସେତିକା ବିରକ୍ତ ଲାଗୁଛି ଲୋକଟାକୁ ମୋତେ। ସବୁବେଳେ ଡବଲ କାମ ଲଗାଉଛନ୍ତି ମୋତେ। ଆରେ, ରୋଷେଇବାସ କରିବି ନା ଏଇଟା ନାଇଁ, ଆର ଆଉ ଗୋଟେ ଡବାଟେ ମା ଛୋଟଟେ ଅଛି, ଆଣିଲୁ, ତା ମୁହଁଟା ବଡ଼ ଥିବ, ସେଇ ଭିତରକୁ ଗଲେ ଦେଖିବୁ ଡବାଟା ଥୁଆ ହେଇଛି। ଏଇଟା ବଡ଼ ମୁହଁଟା ଅଛି ତ, ଏଥିରେ ପୁରେଇ ଦେଲେ ସେ ଠିକ୍ ହେବ। ଏମିତି ମଣିଷ ଯେମିତି ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇବେ ସତିକା ସିଏ। ଏତେ ଛାନିଆ, ସବୁ କାମରେ ଛାନିଆ, ଧୈର୍ଯ୍ୟ ନାହିଁ କିଛି, ବୁଦ୍ଧି ସୁଦ୍ଧି ଗୋଟେ ମୁଣ୍ଡରେ କିଛି ନାହିଁ। ଏତେ ଗୋଟେ ଗୁଡ଼ ଏଇଟା ଜାଗାରେ ଜାଗା ଡବାରେ ଜାଗା ଧରିବ କି ନାହିଁ କି କ'ଣ, ଉଚ୍ଛନ୍ନ ହେଇକି ପଳାଉଛନ୍ତି କରିଦେଇକି କାମ। ନା ମୁଁ କ'ଣ କାମରେ ସାହାଯ୍ୟ କରୁଛି, ଏଇଭଳିଆ କାମରେ ସାହାଯ୍ୟ କରାହେଉଛି। ଜନ୍ଦା ପିମ୍ପୁଡ଼ି ଘର ଯାକ ଉଡ଼ୁଛନ୍ତି ଚାରିଆଡ଼େ, ଜନ୍ଦା ଗୁଡ଼ା ଖାଲି ଲାଗୁଛନ୍ତି।
ଜନ୍ଦା ପଶିଗଲା ପା।
ହୁଁ।
ଜନ୍ଦା।
ହଁ ପରା।
ପଶିଗଲା।
ଏଟା ପୁଣି ନଷ୍ଟ ହେବ ନା ଆଉ? ଏ ଗୁଡ଼ ଗୁଡ଼ାକ ଡବାରେ ଲାଗିକି ରହିବ ନା ଆଉ କ'ଣ ହେବ? ମୁଁ ଏକାଥରେ ଗୋଟେ ଡବାରେ ପୁରେଇଥାନ୍ତି, ସେଥିରେ ଥାନ୍ତା ସେମିତି, ନଷ୍ଟ ହଉ, ନଷ୍ଟ ହେଲେ ଠିକ୍। ଲୋକକୁ ଦରକାର ସେଇ ଭଳିଆ ଜିନିଷ। ଆଡ଼େ ରୋଷେଇ ପୁଣି ଭାତ ଡାଲି ବସେଇଛି, ପୁଣି ସୋୟା ବଡ଼ି। ଇଏ ଗୋଟେ ଛୁଆ ଯେ, ମୁଁ କହିଲି ଡାଲି ଆଉ ଭଜା କରିଦେବା, ଭେଣ୍ଡି ଆଳୁ ଭଜା, ନା ନାଇଁ, ସୋୟା ବଡ଼ି ଖାଇବ। ବୋପା ଯେମିତିଆ ଛୁଆ ଗୁଡ଼ା ହେଇ ତାପରେ କେତେ ଗୁଡ଼ ନଷ୍ଟ ହବ ଏରାକ। ଚାମଚଟେ ଦେବେ ମା। ଫାଇନାଲି ସାଙ୍ଗମାନେ, ଡବାରେ ମୁଁ ଗୁଡ଼ ପୁରେଇ ଦେଲି। ଇଏ କେମିତି ରହିଲା? ଆଉ ଜନ୍ଦା ନା ପିମ୍ପୁଡ଼ି କ'ଣ ଲାଗିପାରିବେ? ସିଏ ଗୋଟେ ମଣିଷ। ଏରା ପୁଣି ସବୁ ଧୁଆ ଧୁଇ କରିବି। ତ ଏଇଠି ଭାଇ ଭଉଣୀଙ୍କୁ ବି ଖାଇବା ବାଢ଼ି ଦେଇକି ଆଣିଛି ହାରି। ଝିଅକୁ କହିଲି, ସେ ନେଇ ଆସିଲା, ମୁଁ ବାଢ଼ିଦେଲି। ଏବେ ତା ଖାଇବେ। ତରକାରୀ ନଚାଖି ମା ଲୁଣ କାହିଁ ପକେଇଲୁ? ଅଲଣା ହେଇଥିବ, ତୁ ଜାଣିଛୁ ଲୁଣ ଅଲଣା ହେଇଥିବ ବୋଲି। ବେଶୀ ଲୁଣ ଖାନା, ହାଡ଼ କଚୋଡ଼ି ଯିବ, ମତେ ମନା କରିଛି। ସବୁବେଳେ ମେଞ୍ଚେ ମେଞ୍ଚେ ଲୁଣ ଖାଉଛୁ। ବାନ ତାତିଛି ଟିକେ। ତରକାରୀଟା ଖାଇ କହ କେମିତି କ'ଣ ଲାଗୁଛି, ଟିକେ ଚାଖିଦେ। ତୋର ପସନ୍ଦ, ତୁ କହ। ଚାଖିକି ଟିକେ ନା ମା, ତୁ ଟିକେ ଖାଇ କହ ତରକାରୀଟା କେମିତି ଲାଗୁଛି। ସିଏ ତାର ପଛେ କହିବ। ସେ ଆଜି ହଁ, ତୁ କହ। ଖାଇଲା ବେଳେ ବି ଖେମିଟା ଖେମିଟା ଲାଗୁଛନ୍ତି। କ'ଣ କହିବ ଏ ପିଲାଙ୍କୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବାନ ତାହେଲେ ଗୋଳା ଆରମ୍ଭ ହେଇଛି। ତରକାରୀ ଖାଇ କହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଇଆଡ଼େ ଅନଉନୁ, କେମିତି ଟେଷ୍ଟି ଅଛି ନା ନାଇଁ? କେମିତି ଯାଇଥାଇ କି ନା ଚଳିବ? ହୁଁ, ଚଳିବ ନା ଟେଷ୍ଟି?
ଭଲ ଲାଗୁଛି ବା।
ଭଲ ଲାଗୁଛି। ହଁ, ହଉ। ମୋ ଝିଅ ଆଣିକି ମୋ ପାଇଁ ଭାତ ବାଢ଼ି ଦେଉଛି। ସେମାନେ ଖାଇସାରିଲେଣି, ମୁଁ ଖାଇ ଭାତ ଆଉ ଡାଲି ଦେଇଦେବି, ଯାଇ ତରକାରୀ ଆଣିବା। ଆଉ ତରକାରୀ ବାଢ଼ି ଦେଉଛି। ହଁ, ଏତିକି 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 ଥାଉ। ଝୋଳ ଦେଇନା ମ, ଥାଉ। ନାଇଁ, ଥାଉ ଥାଉ, ପୁଅ ଖାଇବ ସକାଳେ ପଖାଳରେ, ଏତିକି ଥାଉ। ଖାଲି ପାଣି ଟିକେ ବେଲେ ଦେଇଦେ।
ଆଉ ଦେଲନି।
ସକାଳେ ରଖିଛି ବା, ଖାଇବୁ ତୁ ପୁଣି ପଖାଳ ଭାତରେ। ତ ସାଙ୍ଗମାନେ, ଝିଅ ମୋତେ ଆଜି ଭାତ ବାଢ଼ି ଦେଲା ଖାଇବାକୁ। ମୁଁ କହିଲି, ମା, ମୋତେ ଦୁଇଟା ଦେଇଦେ, ମୁଁ ଆଉ ଯାଇପାରିବିନି। କାମ ସାରିକି ଟିକେ ଗଡ଼ି ପଡ଼ିଲେ ଖଟ ଉପରେ ଆଉ ଉଠିବାକୁ ଇଚ୍ଛା ହେଉନି। ସେଥିପାଇଁ ଝିଅ ଆଜି ବାଢ଼ି ଦେଲା ଭାତ, ଯାଉଛି ଖାଇବି। ତରକାରୀଟା ବଢ଼ିଆ ଲାଗୁଛି, ସବୁ ମସ୍ତ ୟମି ହେଇଛି। ତା ବାପା ଥିଲେ ଖାଇକି ବହୁତ ଖୁସି ହେଇଥାନ୍ତେ ଆଉ କହିଥାନ୍ତେ ପୁରା ୟମି ହେଇଛି ବୋଲି। ତ ମୋ ଗୋଡ଼ ଫାଟିଛି ସାଙ୍ଗମାନେ, ଦେଖିପାରୁଥିବେ। ସେଥିପାଇଁ ଗରମ ପାଣି ଧୋଇ ହେଇକି ଏଠି ଆସିଛି। ଆଉ ମୋ ଝିଅ, ମୋ ପୁଅ ଔଷଧ ମାରିଦେଉଛି। ମୋ ପୁଅ ଔଷଧଟା ସରିଯାଇଛି ନା, ମୋ ପୁଅ ଝିଅଟା ଚିପିକି ବାହାର କରିପାରୁନି, ପୁଅ ତାର ଚିପିକି ବାହାର କରି କରି ଦେଉଛି। ମୋ ଝିଅ ତାର ଏଠି ଗୋଡ଼ରେ ମାରି ଦେଉଛି।
ଶୋଇଲାଣି।
ସଇଲାଣି ଏଟା।
ଫିଙ୍ଗିଦେବା କଥା କହିଛି ଦେ।
ହଁ, ଟିକେ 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 ମାରିଦେଇଥାଉ ଥାଉ।
ହେଲା।